ଜୀବନରେ ଯଦି କିଛି ଗୋଟେ ବିରାଟ ବଡ଼ ପ୍ରଶ୍ନକୁ ଆମେ ଦୃଷ୍ଟିଗୋଚର କରିବାକୁ ଚେଷ୍ଟା କରିବା, ଆଲୋଚନା କରିବାକୁ ଚେଷ୍ଟା କରିବା, ସେ ପ୍ରଶ୍ନଟି ବୋଧହୁଏ ଏହା ହେଇପାରେ, କେମିତି ଆମେ ଆମର ମନକୁ ନିଜର ଅଧୀନ କରିବା, ଅର୍ଥାତ୍ କେମିତି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ଆମେ କେମିତି ନିଜ ମନକୁ ବଶବର୍ତ୍ତୀ କରିବା, ମନର ବଶବର୍ତ୍ତୀ ଆମେ ନ ହେଇକି କେମିତି ତାକୁ ନିଜର କରାୟତ୍ତ କରିବା। ଏହା ସମସ୍ତଙ୍କ ମନର ଗୋଟିଏ ନିଶ୍ଚିତ ଭାବେ ପ୍ରଶ୍ନ ଆସିଥାଏ, ଯେଉଁ ପ୍ରଶ୍ନର କି ସମାଧାନ ସମସ୍ତେ କରିପାରନ୍ତି ନାହିଁ। ଏହି ସମାଧାନ ନ କରିପାରି ସେମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ ଖରାପ ରାସ୍ତାକୁ ଅତିକ୍ରମ କରନ୍ତି, ଯାହା ଫଳସ୍ୱରୂପ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ସେଇଭଳି ସମସ୍ୟାର ସମାଧାନ ପାଇଁ ଆମକୁ କିଛି ଉପାୟ କରିବାକୁ। ପ୍ରଥମେ କାହିଁକି ସେ ସମସ୍ୟାଟି ସୃଷ୍ଟି ହେଉଛି ତାର କାରଣ ଉନ୍ମୋଚନ କରିବାକୁ, ଅର୍ଥାତ୍ ସେଇ ସମସ୍ୟାର ମୂଳଟି କ'ଣ। ଯଦି ମୂଳରୁ ତାକୁ ଉପାଡ଼ି ଫିଙ୍ଗିଦେବା, ତେବେ ସମସ୍ୟାଟି ସୃଷ୍ଟି ହେବ ନାହିଁ। କେହି କହିଛନ୍ତି, ମୂଳୁ ମାଇଲେ ଦିବ ସରି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଅର୍ଥାତ୍ ଯଦି ମୂଳରୁ ସମସ୍ୟାଟିକୁ ଉପାଡ଼ି ଫୋପାଡ଼ି ଦେବା, ତେବେ ଆମର ସମସ୍ୟା ରହିବ ନାହିଁ, ତେବେ ଚାପଗ୍ରସ୍ତ ରହିବା ନାହିଁ। ତାହେଲେ ଆମେ ସମସ୍ୟାର ମୂଳଟିକୁ ବାଛିବାକୁ ପଡ଼ିବ। ମୂଳଟି କ'ଣ? ମୂଳଟି ଏହା ହେଇପାରେ, ଅଧିକ ପାଠ ଶିକ୍ଷା ଚାପଗ୍ରସ୍ତ, ବାପା ମାଆଙ୍କର ଅଧିକ ଚାପ ପଡ଼ୁଛି, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ପିଲାର ଇଚ୍ଛା ନାହିଁ, ବାପା ମା ଚାପ କରୁଛନ୍ତି, ପିଲା ପାଠ ପଢ଼, ପାଠ ପଢ଼, ପାଠ ପଢ଼, ସେମିତି ହେଇପାରେ। ନହେଲେ ସାଙ୍ଗ ପିଲାମାନେ ସାଙ୍ଗ ହେଉନାହାନ୍ତି, ମୋ ସାଙ୍ଗମାନେ ମୋ ସାଙ୍ଗ ହେଉନାହାନ୍ତି, ସେଠି ବି ପିଲାମାନଙ୍କ ଚାପ ହେଇପାରେ। ବା ମୋର ଏଇଠି ଦରକାର, ମୋତେ ଦେଉନାହାନ୍ତି, ସେଟା ବି ଗୋଟେ ଚାପ ହେଇପାରେ। ଅନ୍ୟମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ପିନ୍ଧିପାରୁନି, ସେଟା ବି ଗୋଟେ ଚାପ ହେଇପାରେ। ମୋତେ ସମସ୍ତେ ଗାଳି କରୁଛନ୍ତି, ତାହା ବି ହେଇପାରେ। ଏମିତି ବିଭିନ୍ନ ପ୍ରକାର। ଆଉ ଗୋଟେ ଲଭ୍ ବି ବିଭିନ୍ନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ସମସ୍ତେ ଚାପଗ୍ରସ୍ତ ହେଉଛନ୍ତି। ଏଇ ସମସ୍ୟାରୁ ଆମେ ବାହାରିବା କେମିତି? ପ୍ରଥମ କଥା ହେଉଛି ବାହାରିବା କେମିତି? କେତେଟା ଉପାୟ କହିବି, ଆପଣମାନେ ଯଦି ଠିକ୍ ସେଇ ଉପାୟକୁ ପାଳନ କରିପାରିବେ, ତେବେ କିଛି ଲାଭପ୍ରଦ ହୋଇପାରିବ। ଠିକ୍ ଅଛି। ପ୍ରଥମ ଉପାୟ ହେଉଛି, ଯଦି ଆପଣଙ୍କୁ କେବେ ରାଗ ଲାଗୁଛି, ମନ ଅଶାନ୍ତି ରହୁଛି, ତେବେ କିଛି ସମୟ ଶୋଇପଡ଼ନ୍ତୁ, ସକାଳୁ ଉଠିକି କିଛି ବାଟ ଚାଲନ୍ତୁ। ଜଣେ ମୋତେ କମେଣ୍ଟ କରିଥିଲେ, ଏ ସାର୍ ନିଦ ଭାଙ୍ଗୁନି, ନ ଶୋଇଲେ ନିଦ ଭାଙ୍ଗୁନି, ଦିନ ସାରା ନିଦ ନିଦ ଲାଗୁଛି। ଠିକ୍ ଅଛି, ଶୋଇପଡ଼। ଶୋଇଲେ ବି ମନ ଶାନ୍ତି ରହିବ, କାରଣ ଶୋଇଲେ ଆମର ସବୁ ଅଙ୍ଗ ଶୋଇଯାଏ, ମନ ଶୋଇଯାଏ। କୌଣସି ସ୍ୱପ୍ନ ନ ଦେଖି ଶୋଇଯାଅ, ଦେଖିବ ତୁମର ସବୁ ସମସ୍ୟା ଦୂରେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି କେବେ ଚିଡ଼ଚିଡ଼ା ଲାଗୁଛି, ରାଗ ଲାଗୁଛି, କାହାକୁ କିଛି ଗାଳି ଦେବାକୁ ଇଚ୍ଛା ହେଉଛି, କେବେ ନୀରବ ରୁହନି। ନୀରବ ରୁହନି ମାନେ ତାକୁ କିଛି କୁହନି, ତାକୁ କିଛି ଗାଳି ଦିଅନି। ଖୋଲା ଜାଗାକୁ ଚାଲିଯାଅ, ବଡ଼ ଜୋର ଆବାଜ କର, ୱା ୱା, ବଡ଼ ଜୋର ଆବାଜ କର, ଦେଖିବ ତୁମର ସବୁ ରାଗ ଅଶାନ୍ତି ସେ ପାଟି ବାଟେ ବାହାରିଯିବ। ଗ୍ୟାରେଣ୍ଟି ଦେଇ ମୁଁ କହିବି, ଥରେ ପରୀକ୍ଷା କରନ୍ତୁ। ତୃତୀୟ ଉପାୟ ହେଉଛି, ଯଦି କେବେ ଚିଡ଼ଚିଡ଼ା ଲାଗୁଛି, କାହାକୁ ଗାଳି ଦେବାର ଇଚ୍ଛା ହେଉଛି, କାହା ଉପରେ ରାଗ ଲାଗୁଛି, କୌଣସି ଭୁଲ କାମ କରିବାକୁ ଚେଷ୍ଟା କରନ୍ତୁ। ଘରେ ଗୋଟେ ମିରର ଥିବ, ଡ୍ରେସିଂ ଟେବୁଲ୍ ମିରର ଥିବ କିମ୍ବା ଆମ ପାଖରେ ଛୋଟ ମିରର ଥିବ, ମିରର ଆଣିବେ, ନିଜ ମୁହଁକୁ ଦେଖିଦେବେ, ବହୁତ ଖୁସି ଲାଗେ। ଥରେ ପରୀକ୍ଷା କରନ୍ତୁ। ମିରର ଆଣିକି ନିଜ ମୁହଁଟା ଦେଖିଦିଅନ୍ତୁ, ଦେଖିଦେବେ ଯେମିତି ଗୋଟେ ମାଙ୍କଡ଼ ଦେଖୁଛି ମିରରକୁ, ସେମିତି ଆପଣଙ୍କୁ ଫିଲ୍ ହେବ। ତାପରେ ନିଜ ରାଗଟା ନିଜକୁ ଚିଡ଼ଚିଡ଼ା ଲାଗିକି ଆଉ ରାଗ ନିଜେ ଲାଗିବ। ଚତୁର୍ଥ ଉପାୟ ହେଉଛି, ଯଦି କେବେ ରାଗ ଲାଗୁଛି।